ବିଲକୁଲ ଆଶା କରିନଥିଲି। ଆମେ ସମସ୍ତେ 80କୁ ଅନେଇକି ଥିଲୁ, ମାନେ ଆଶ୍ଚର୍ଯ୍ୟ ହେଇକି ବି ଦେଖୁଛୁ। ମୁଁ ବି ବେଳେ ବେଳେ ସକାଳୁ ଉଠିଲେ ବି ଆଶ୍ଚର୍ଯ୍ୟ ହେଇକି ଅନାଏ ତାଙ୍କୁ ଯେ 80 ବର୍ଷ ଟଚ୍ କରିଗଲେ, କିନ୍ତୁ ସେ ଇଏ ଯୋଉ ମେଣ୍ଟାଲ ଷ୍ଟ୍ରେନ୍ଥ, ଫିଜିକାଲ ଷ୍ଟ୍ରେନ୍ଥ ଆସୁଛି କୋଉଠୁ? କାହିଁକିନା ଆମେମାନେ ଥକି ଯାଉଛୁ, ଏ ବୟସରେ ଆମେ ଥକି ଯାଉଛୁ। ମୁଁ ମ୍ୟାରାଥନ ଦୌଡ଼ିଲା ପରେ ମୁଁ ଥକି ଯାଉଛି, ମୁଁ ତାଙ୍କ ଭଳିଆ କାମ କରିପାରୁନି। କୋଉଠୁ ଆସୁଛି ଏ? ଯେତେ ଭିତରକୁ ପଶିବେ ତାହେଲେ ଜଣାପଡ଼ିବ ଯେ ଏଇ ଯୋଉ ସମସ୍ତେ ଭଲ ପାଉଛନ୍ତି ଆଖି ମୁଜିକି, ଏଠି କାହାକୁ ନିମନ୍ତ୍ରଣ ଦିଆହେଇନି। ଏଠି ସବୁ ମାନେ ଅତି ପରିବାର କହିଲେ ଚଳିବ। ଏଇଠି ସମସ୍ତେ ଯୋଉମାନେ ଅଛନ୍ତି, ଦାଦାମାନେ ଏଇଠି ସବୁ ଯୋଉ ଭଲ ପାଇବାଟା ତାଙ୍କ ମେଣ୍ଟାଲ ଷ୍ଟ୍ରେନ୍ଥକୁ ବଢଉଛି। ଏଇ ଯୋଉ ସମାବେଶ ଦେଖୁଛନ୍ତି, ସକାଳ 5ଟାରୁ ଆରମ୍ଭ ହେଇଛି, ଆକୁ ଦେଖିଲା ପରେ କାହାର ବି ମେଣ୍ଟାଲ ଷ୍ଟ୍ରେନ୍ଥ ବଢିଯିବ। ମାନେ ସେ ମେଡିଟେସନ କରିକି ଯୋଉ ଷ୍ଟ୍ରେନ୍ଥ ଆସେ, ସେ ଏଇ ଷ୍ଟ୍ରେନ୍ଥଟା ତାଙ୍କୁ ସେଇଠୁ ମିଳିଛି। ମୁଁ ଜାଣିଛି ତାଙ୍କ ସାଥିରେ ତାଙ୍କ ସହପାଠୀ ମାନେ କି ସହଯୋଗୀ ମାନେ ଯୋଉମାନେ 80 ବର୍ଷ ଅଛନ୍ତି, କିଏ ବେଡରୁ ଉଠି ପାରୁନାହାନ୍ତି ତ କିଏ ହ୍ୱିଲ୍ ଚେୟାରରେ ବସିଗଲେଣି ତ କିଏ ବାଡି ଧରିକି ଚାଲିଲେଣି, ଆଉ ପାହାଚ ଗୋଟେ ବି ଚଢିବାକୁ ବି ଆଉ ତାଙ୍କର ସାହସ ନାହିଁ। କିନ୍ତୁ ଏ ମଣିଷକୁ ଦେଖନ୍ତୁ, ଇଏ ଗୋଟେ ଆଶ୍ଚର୍ଯ୍ୟ ମଣିଷ। ଭଗବାନଙ୍କର ବହୁତ ବହୁତ ଅଧିକା ଆଶୀର୍ବାଦ ଅଛି। ସେ ଯୋଉ କହି ଆସନ୍ତି ସଦାବେଳେ କି ଜଗନ୍ନାଥ, ଯୀଶୁ, ଆଲ୍ଲା, ନାନକ, ସେ ଯୋଉ ତାଙ୍କ ପାଟିରୁ ଯୋଉ ବାହାରେ, ଏଇଟା ସତ କଥା ଯେ ତାଙ୍କର ଯୋଉ ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ରେ ସିଏ ଆଜି 80 ବର୍ଷ କଣ, ମୁଁ ଭାବୁଛି କେତେ ବର୍ଷ କରିପାରିବେ, ଆମେ ତାଙ୍କ ପଛରେ ଅଛୁ। ସେ ଯେତେ ଅଧିକା, ଆମର କେହି ଏଠି ନେତା ହବାକୁ ଇଚ୍ଛା ନାହିଁ। ଆମର ଗୋଟିଏ ନେତା ହଉଛନ୍ତି ସୁର ଭାଇ। କିଏ ବି ଛିଡା ହୁଅନ୍ତୁ, ନେତା କିନ୍ତୁ ସୁର ଭାଇ। ଆମେ ସିଏ ଯାହା ବତେଇବେ, ଯେମିତି କରିବେ, ମୁଁ ଜାଣିଛି ସେ ବନ୍ଦ ହେବେନି କେବେ ବି। ସେ ଯୋଉ କହୁଛନ୍ତି ଇଲେକ୍ସନ ମୁଁ ଆଉ ଛିଡା ହେବେନି, ସେ ସବୁ ମିଛ। ସେ ଇଲେକ୍ସନରେ ଛିଡା ଖାଲି ମତେ ଗୋଟେ ପ୍ରତିନିଧି ଭଳିଆ ସିଏ ବୋଧେ ଛିଡା କରିଦେଇ ପାରନ୍ତି, କିନ୍ତୁ ସିଏ ହିଁ ନେତା, ସିଏ ହିଁ ଇଲେକ୍ସନରେ ଛିଡା ହେବେ, ସିଏ ହିଁ ଜିତିବେ। ସେଇଟା ସୁର ଭାଇ ଆଉ ରାଜନୀତି କେବେ ଅଲଗା ହେଇପାରିବେନି। ସେ ଲଢିବେ, କିଏ ଗୋଟେ ନାଁକୁ ଲଢିବ ଖାଲି କହିବେ, କରିବେ ସବୁ ସିଏ ହିଁ। ସିଏ ହିଁ ବତେଇବେ, ସିଏ ହିଁ ଚଲେଇବେ, ସିଏ ହିଁ ପାଟି କରିବେ, ସିଏ ହିଁ ଗାଳି କରିବେ, ସିଏ ହିଁ ଭଲ ପାଇବେ, ସିଏ ହିଁ ଗେଲ କରିବେ, ସବୁ ସିଏ ହିଁ କରିବେ। ଆଉ ଖାଲି ଆଉ ଯିଏ ବି ଛିଡା ହବ, ସିଏ ଖାଲି ଗୋଟେ ମାଧ୍ୟମଟା, ଆଉ କିଛି ନାହିଁ। ମନ୍ମଥ ଖାଲି ସିଏ କହିଲେ ହବନି, ମୁଁ ସେଇଟାକୁ ବୁଝେନି। ଅଞ୍ଚଳବାସୀ ସମସ୍ତଙ୍କର ଇଚ୍ଛା ହେଲେ, ସେମାନେ ଭଲରେ କହିଲେ, ସେମାନେ ଚାହିଁଲେ ଆମେ ସମସ୍ତେ କରିବୁ। ଗୋଟେ ରାଜନୀତି କି କୋଉ ଜିନିଷ କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହଁ ଯେ ବାପା ଗୋଟେ ପୁଅକୁ ଦେଇଦବ, ସେମିତି ନୁହଁ। ସମସ୍ତେ ଆମର ଏଇଠି ଯୋଉ ପରିବାର ଅଛନ୍ତି, ସମସ୍ତେ ଗୋଟେ ସ୍ୱରରେ ଯେତେବେଳେ କହିବେ ଯେ ମନ୍ମଥ ସୁର ଭାଇ କି ସୁର ରାଉତରାୟଙ୍କୁ ରିପ୍ଲେସ୍ କରିପାରିବ, ତାହେଲେ ଆମେ ଆଗକୁ ବଢିବୁ, ନହେଲେ ନାହିଁ। ନାଇଁ, ମୁଁ ଡିସାଇଡ୍ କରିନି, ସତ କଥା ଡିସାଇଡ୍ କରିନି। ମୋର ବି ଗୋଟେ ରିସର୍ଚ୍ଚ ଟିମ୍ଟେ ଚାଲିଛି, ଯେମିତି ସବୁ ଦଳମାନଙ୍କ ରିସର୍ଚ୍ଚ ଅଛି, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସବୁ ଦଳ ଗୋଟେ ରିସର୍ଚ୍ଚ କରୁଛନ୍ତି। ମୋର ବି ଗୋଟେ ରିସର୍ଚ୍ଚ ଟିମ୍ ଚାଲିଛି। ରିସର୍ଚ୍ଚ ଟିମ୍ର ମୁଁ ଭାବୁଛି ଅଲମୋଷ୍ଟ 70% କାମ ସରିଗଲାଣି। ଆଉ 30% କାମ ସରିଲା ପରେ ସିଏ ଯୋଉ ରେଜଲ୍ଟଟା ଦେବେ, ଲୋକଙ୍କର ଆକ୍ଚୁଆଲି ଅନ୍ତରରୁ ଇଚ୍ଛା କ'ଣ, ମୁଁ କୋଉ ଦଳକୁ ଯାଏ କି କୋଉଠୁ ଛିଡ଼ା ହୁଏ କି ନ ଛିଡ଼ା ହୁଏ, ପୁରା ଡିଟେଲ ରିପୋର୍ଟଟା ଆସିଲା ପରେ। କାହିଁକିନା ଆମେମାନେ ସବୁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପିଲା, ସାଇଣ୍ଟିଫିକ ନଲେଜକୁ ୟୁଜ୍ କରିକି ହିଁ ଛିଡ଼ା ହବୁ, ନହେଲେ ଏମିତି ଅଯଥା ଛିଡ଼ା ହବୁନି। ତ ଯଦି ଅଞ୍ଚଳବାସୀଙ୍କ ପାଇଁ କିଛି ଡିଫରେନ୍ସ କରିବାର ଅଛି, କିଛି ଭଲ କାମ କରିବାର ଅଛି, ତାହେଲେ ସବୁ ନଲେଜକୁ ୟୁଜ୍ କରିବାକୁ ପଡ଼ିବ। ତ ସେ ରିସର୍ଚ୍ଚ ଆସିଗଲା ପରେ ମାସେ, ମ୍ୟାକ୍ସିମମ୍ ମାସେ, ଅକ୍ଟୋବର ଫର୍ଷ୍ଟ ୱିକ୍ରେ ଆମେ ଆନାଉନ୍ସ କରିଦେବୁ କୋଉଠୁ ଛିଡ଼ା ହଉଛୁ, କାହିଁ ଛିଡ଼ା ହଉଛୁ, ନା ଛିଡ଼ା ହଉଛୁ ନା ଛିଡ଼ା ହଉନି। ନାଇଁ, ଶୁଣନ୍ତୁ, ମୋ ଶିକ୍ଷା ଅଲଗା, ମୋ ସାଙ୍ଗସାଥି ଅଲଗା, ମୋ ପାଠପଢ଼ା ଅଲଗା, ମୁଁ ମୋର ଯୋଉ 20 ବର୍ଷର ଚାକିରି ଅଲଗା, ମୋ ଥିଙ୍କିଂ ଅଲଗା, ମୋର ଷ୍ଟାଇଲ ଅଫ ୱାର୍କିଂ ଅଲଗା। ସେବା କରିବାର ଅଛି, କୋଉ ବି ଦଳରେ ହଉ, ଆଗ ସେବା କରିବାର ଅଛି। ସେବା ମନୋବୃତ୍ତିରେ ଯାଆନ୍ତୁ, ଯୋଉ ବି ଦଳରେ ରହିବେ ସେବା ହିଁ କରିପାରିବେ। ସୁର ଭାଇଙ୍କ ଭଳିଆ ଯଦି ହବାର ଅଛି, ସେବା ମନୋବୃତ୍ତିରେ ଯାଆନ୍ତୁ, ଦଳ ବହୁତ ପଛରେ, ଆଗ ବ୍ୟକ୍ତିତ୍ୱ ଦେଖନ୍ତୁ।